ॐ ଯତ୍ପାଦପଦ୍ମରଜସା ସହସାପ୍ୟହଲ୍ୟା ଶୈଳୀଂ ବିହାୟ ତନୁମା ପଶୁଦିବ୍ୟରୂପಂ ସନ୍ତୋଜହାଶ୍ରୟମୁପେତ୍ୟ ବିମୁକ୍ତବଦ୍ଧା ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଭଗବାନଙ୍କର କପାଳ ଲେଖାକୁ, ଜୀବର କପାଳ ଉପରେ ଲେଖା ହେଇଥିବା କେଇ ଧାଡ଼ିକୁ କିଏ ପରିବର୍ତ୍ତନ କରିପାରିବ? ତେବେ କିଏ ସେ ପରମ ପୁରୁଷ, ଯାହାଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲେନି, ପବନ ବହେନି, ପ୍ରଭାତ ବା ସକାଳ ହୁଏ ନାହିଁ? ଜଗତର ସମସ୍ତ ପଶୁପକ୍ଷୀ, କୀଟ, ତରୁ, ଲତା, ମଣିଷ ସମସ୍ତଙ୍କ ଆନନ୍ଦରେ ଯିଏ ଆନନ୍ଦିତ ହୁଅନ୍ତି, ସିଏ ସର୍ବଶକ୍ତିମୟ ଭଗବାନ। ସେ ହେଉଛନ୍ତି ପରମାତ୍ମା, ପରମ ପୁରୁଷ। ଏ ଜଗତର କଲ୍ୟାଣ ପାଇଁ ଯିଏ ଅବତାର ନିଅନ୍ତି, ନରଲୀଳା କରନ୍ତି, ଜୀବ ସହିତ ଯେ ମିତ୍ରତା କରନ୍ତି, ବନ୍ଧୁ ସଖା ହୁଅନ୍ତି। ବାଲ୍ୟକାଳର ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ପାଠ ପଢ଼ୁ ପଢ଼ୁ ଦୁଇ ବାଳକଙ୍କ ମଧ୍ୟରେ ଆରମ୍ଭ ହେଲା ବନ୍ଧୁତା। ଜଣେ ପରମାତ୍ମା, ଜଣେ ହେଉଛନ୍ତି ଜୀବ। ଜଣେ ଜୀବାତ୍ମା ଆଉ ଜଣେ ପରମାତ୍ମା। ଜଣେ ରାଜା ପୁଅ ଆଉ ଜଣେ ହେଉଛନ୍ତି ଫକୀର। ବାଲ୍ୟକାଳର ପାଠପଢ଼ା ଶେଷ ପରେ ଯୌବନ ଅବସ୍ଥାରେ ଜଣେ ଦ୍ୱାରିକାର ହେଲେ ରାଜା ଦ୍ୱାରିକାଧୀଶ, ଆଉ ଜଣେ ହେଲେ ଗରିବ ପ୍ରଜା। ମୁଁ ଆଉ କାହା କଥା କହୁନାହିଁ, କହୁଛି ଭଗବାନ କୃଷ୍ଣ ଆଉ ସୁଦାମାଙ୍କ ଦୁଇ ବାଲ୍ୟବନ୍ଧୁଙ୍କ କଥା। ଆପଣ ବୁଝିସାରିବେନି, ଯେଉଁ ସୁଦାମାଙ୍କ କଥା କହୁ କହୁ ଶୁକମୁନି ସମାଧିସ୍ଥ ହୋଇଯାଉଥିଲେ। ଯେଉଁ ବାଣୀ ଭଗବାନଙ୍କ କଥା କହେ, ସେ ହେଉଛି ପ୍ରକୃତ ବାଣୀ। ଯେଉଁ ହସ୍ତ ଭଗବାନଙ୍କ ସେବା କରେ, ସେ ହେଉଛି ପ୍ରକୃତ ହସ୍ତ। ଯେଉଁ ମନ ଭଗବାନଙ୍କଠାରେ ନିତ୍ୟ ନିବାସ କରେ, ସେହି ହେଉଛି ପ୍ରକୃତ ମନ, ସେହି ହେଉଛି ପ୍ରକୃତ କର୍ଣ୍ଣ। ଯେଉଁ କର୍ଣ୍ଣ ଭଗବାନଙ୍କର କଥାମୃତ ନିତ୍ୟ ଶ୍ରବଣ କରେ, ସେଇ ସ୍ତ୍ରୀ ଧନ୍ୟ, ଯିଏ ପତିର ଦୁଃଖ ଦାରିଦ୍ର୍ୟ ମଧ୍ୟରେ ପତିଙ୍କୁ ପ୍ରେମ କରୁଥିବ, ସେହି ପତ୍ନୀଙ୍କୁ ପତିବ୍ରତା କୁହାଯାଏ। ଧନ ସମ୍ପଦଯୁକ୍ତ ପତିକୁ ପ୍ରେମ କରୁଥିବା ପତ୍ନୀଙ୍କର କଥା କହିବା ଦରକାର ନାହିଁ। ସୁଶୀଳା ଦିନେ ବି, ଆଜି ସୁଦାମଙ୍କର ସ୍ତ୍ରୀ ସୁଶୀଳା ଦିନେ ବି ସୁଦାମଙ୍କୁ କହିନାହାନ୍ତି, ତୁମେ ଏତେ ବଡ଼ ବିଦ୍ୱାନ ହୋଇ ସୁଦ୍ଧା କାହିଁକି ରୋଜଗାର କରୁନାହଁ? ତୁମେ ଯଦି କାମଧନ୍ଦା କରିବାର ନଥିଲା, ତାହେଲେ ମୋତେ କାହିଁକି ବିବାହ ହେଉଥିଲ? ଏକଥା ଦିନେ ବି ସୁଶୀଳା କହିନାହାନ୍ତି ସୁଦାମଙ୍କୁ। ସୁଶୀଳାଙ୍କୁ ଦିନ ଦିନ ଧରି, କେତେ ଦିନ ଧରି ନିରାହାର ରହିବାକୁ ପଡ଼ିଥିଲା। ଦିନେ ବି ସିଏ ପଦୁଟିଏ ସୁଦାମଙ୍କୁ କହିନାହାନ୍ତି ନିଜର ଦାରିଦ୍ର୍ୟତା କଥା, ଦୁଃଖ କଥା। ପତି ଯଦି ଧନ ସମ୍ପତ୍ତି ସୁଖ ସୁବିଧା ଦେଉଥିବ ଆଉ ପତ୍ନୀ ଏପରି ପତିକୁ ଭଲ ପାଉଥିବ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେହି ପତ୍ନୀକୁ ଧନ୍ୟ କୁହାଯାଏ ଯାହାର ପତି ଦରିଦ୍ର ହୋଇଥାଏ, ତେବେ ବି ପତ୍ନୀ ପତି ସେବା ପରାୟଣ ହୋଇଥାଏ। ପତି ପତ୍ନୀ ଯଦି ଏକା ସାଙ୍ଗରେ ରହି ଶ୍ରୀକୃଷ୍ଣ କୀର୍ତ୍ତନ କରୁଥିବେ, ପ୍ରଭୁ ସେବା କରୁଥିବେ, ତେବେ ସେହିପରି ଗୃହସ୍ଥାଶ୍ରମ ସନ୍ନ୍ୟାସାଶ୍ରମରେ ପରିଣତ ହୋଇଯାଏ, ତାହାକୁ ଶ୍ରେଷ୍ଠ ଆଶ୍ରମ ବୋଲି କୁହାଯାଏ। ତେବେ ସୁଦାମା ଏପରି ଜଣେ ବନ୍ଧୁଙ୍କ ସହିତ ସେ ବନ୍ଧୁ ବାନ୍ଧିଥିଲେ, ସେ ହେଉଛନ୍ତି ଜୀବନର ପରମ ବନ୍ଧୁ। ସତରେ ସଜ୍ଜନ ବନ୍ଧୁ, ଆମେ ଏପରି ବନ୍ଧୁଙ୍କ ସହିତ ବନ୍ଧୁ ବାନ୍ଧିବା, ଯିଏ ବନ୍ଧୁଙ୍କ ପାଇଁ ସର୍ବସ୍ୱ ଦେଇ ଦେଇଥାନ୍ତି, ନିଜର ସର୍ବସ୍ୱକୁ ଯିଏ ବନ୍ଧୁଙ୍କ ପାଇଁ ଦାନ କରିଦିଅନ୍ତି, ସେଇ ହେଉଛନ୍ତି ପରମ ବନ୍ଧୁ, ଦୀନବନ୍ଧୁ।
ଅଭିରାମ ପରମହଂସ ଗୋଟିଏ କଥାରେ କ'ଣ କହିଲେ? ହେ କଳିହତ ଜୀବ, ତୁମେ ଏପରି ବନ୍ଧୁ ସଂସାରରେ ବାନ୍ଧ ନାହିଁ ଯିଏ ନେବା ଦେବାର ବନ୍ଧୁ ଥାଏ, ନବା ଦେବାରେ ଯାହାର ମନ ଥାଏ। ସୁନ୍ଦର ଭାବରେ ଗୋଟିଏ ପଦରେ କ'ଣ କହିଲେ ଅଭିରାମ ପରମହଂସ? ସଂସାରେ ଯେ ବନ୍ଧୁ ନେବା ଦେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ନେବା ଦେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ତୁମ୍ଭ ପରି ବନ୍ଧୁ, ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି, ପୂର୍ଣ୍ଣ କରିଦେବ ସୁଦାମାପୁର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ଯିଏ ଦେବାନବାର ବନ୍ଧୁ ନୁହନ୍ତି, ସିଏ ହେଉଛନ୍ତି ଭଗବାନ। ଯିଏ ବନ୍ଧୁଙ୍କ ପାଇଁ ସର୍ବସ୍ୱ ଦେଇପାରନ୍ତି, ସିଏ ହେଉଛନ୍ତି ପରମାତ୍ମା, ପରମ ପୁରୁଷ ଦୀନବନ୍ଧୁ, ଦୟାଳୁ, ପରମ ଦୟାଳୁ ହେଉଛନ୍ତି ଭଗବାନ। ପୁଣି ଗୁରୁ ଅଭିରାମ ପରମହଂସଜୀ କ'ଣ କହିଲେ? ଦେଖିଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟର ହୁଏ କାରବାର। ଦେଖିଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟର ହୁଏ କାରବାର। ତୁମ୍ଭ ପରି ବନ୍ଧୁ, ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ସତରେ ସୁଦାମ ଏଇଭଳି ଜଣେ ବନ୍ଧୁକୁ ପାଇଥିଲେ। ସେ ହେଉଛନ୍ତି ଜୀବନର ପରମ ବନ୍ଧୁ। ସେ ଏଇଭଳି ଜଣେ ପତ୍ନୀଙ୍କୁ ପାଇଥିଲେ ଯାହାଙ୍କ ନାମ ସୁଶୀଳା। ତେବେ ସୁଶୀଳା ଅନେକ ସମୟର ସୁଦାମଙ୍କ ଠାରୁ କୃଷ୍ଣ ଭଗବାନଙ୍କର ବାଲ୍ୟବନ୍ଧୁଙ୍କ କଥା ସେ ଶୁଣିଥାନ୍ତି। ଆଉ ଆଜି ସୁଦାମା ଆଜି ଦାରିଦ୍ର୍ୟତାର ଶିକାର ହେଇଛନ୍ତି। ପିଲା ଦୁଇଟି 2-4 ଦିନ ହେଲା ଉପବାସ ରହିଛନ୍ତି। ଘରେ ଅନ୍ନ ନାହିଁ, ଦାନା ନାହିଁ, ଖାଇବେ କ'ଣ, ସମୟ କେବେ କିପରି କଟିବ? ସୁଶୀଳା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ଶେଷରେ ସୁଶୀଳା ବିନତି କରିଛନ୍ତି ସ୍ୱାମୀ ସୁଦାମାଙ୍କୁ। କହିଲେ, ହେ ନାଥ, କଥାଟିଏ କହିବି, ଶୁଣିବ ନା କ'ଣ କହୁନ? ନା, ତୁମେ ଯାଅ, ତୁମେ ଥରୁଟିଏ ଯାଅ, ତୁମ ବାଲ୍ୟବନ୍ଧୁ କୃଷ୍ଣଙ୍କ ପାଖକୁ ଥରୁଟିଏ ଯାଅ, ସେଇଠି ତାଙ୍କୁ ଥରେ ଦେଖା କର। କିନ୍ତୁ ସୁଦାମା କହିଲେ, ଆମେ ଦରିଦ୍ର ସତ, କିନ୍ତୁ ଆମେ ସେଠାକୁ ଯଦି ଯାଆନ୍ତି, ଲୋକେ କହିବେ, ଜଗତ କହିବ ବ୍ରାହ୍ମଣ ଭିକ ମାଗିବାକୁ ଆସିଗଲା ବୋଲି ଲୋକମାନେ କହିବେ। ପରମାତ୍ମାଙ୍କୁ କିଛି ବୋଲି କିଛି ମାଗିବି ନାହିଁ, ମୁଁ ସତ୍ୟ କରିଛି, ମୁଁ ନିୟମ କରିଛି। ସୁଶୀଳା କହିଲେ, ନାଥ, ତାଙ୍କୁ ଯଦି ମାଗିବା ପାଇଁ ମୁଁ ତୁମକୁ ତ କିଛି କହୁନାହିଁ। ତାଙ୍କର ସହସ୍ର ଚକ୍ଷୁରେ ସେ ଜଗତକୁ ଦେଖନ୍ତି, ସେ ସବୁ ଜାଣିପାରନ୍ତି। ତାଙ୍କୁ ଥରେ ଦର୍ଶନ କରି ଆସିବାକୁ ମୁଁ କେବଳ କହୁଛି। ସୁଦାମା କହିଲେ, ନାହିଁ, ମୁଁ କେବେ ବି ଯିବି ନାହିଁ ସୁଶୀଳା। ତାଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ମୋର ସମୟ ବି ପାଖରେ ନାହିଁ। ସୁଦାମାଙ୍କର ସବୁ ସମୟ ପାଇଁ ସବୁଟି ସମୟ ଜପତପ ପାଇଁ ଚାଲି ଯାଉଥିଲା, ନିଅଣ୍ଟ ପଡ଼ୁଥିଲା। ସୁଶୀଳା କହିଲେ, ନାହିଁ, ଥରେ ଯାଇ ଦର୍ଶନ କରି ଆସନ୍ତୁ। ସୁଦାମା କହିଲେ, ନାହିଁ, ସମୟ ନାହିଁ ମୋ ହାତରେ, ମୁଁ ଯିବି ନାହିଁ। ଶେଷରେ ସୁଶୀଳା କହିଲେ, ଶୁଣ, ମଝିରେ ମଝିରେ ପ୍ରତ୍ୟକ୍ଷ ଦର୍ଶନ କରିବାର ମଧ୍ୟ ଆବଶ୍ୟକତା ଅଛି। ତୁମେ ଯଦି କହୁଛ ଯିବ ନାହିଁ, କାହିଁକି କହୁଛ? ସୁଦାମ କହିଲେ, ମୁଁ ତାଙ୍କୁ ଏଇଟାରେ ବସି ମନେ ମନେ ସବୁବେଳେ ଦର୍ଶନ କରୁଛି। ହେ ସୁଶୀଳା, ଶାରୀରିକ ମିଳନ ଅପେକ୍ଷା ମାନସିକ ମିଳନ ଅତି ସୁଖଦାୟୀ। ସୁଶୀଳା କହିଲେ, ତୁମେ କୌଣସି ଜୀବନର ତୁମେ କୌଣସି ଜୀବର ଦ୍ୱାରକୁ ଯିବ ନାହିଁ, ଏପରି ପ୍ରତିଜ୍ଞା କରିଛ। ଶ୍ରୀକୃଷ୍ଣ ତ ପରମାତ୍ମା, ସେ ତ ଜୀବାତ୍ମା ନୁହନ୍ତି। ତାଙ୍କ ଦ୍ୱାର ତ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି। ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କଲେ କ'ଣ କେହି କିଛି କୁହନ୍ତି? ସେଠାରେ ଯିବା ପାଇଁ ସଙ୍କୋଚର କିଛି କାରଣ ନଥାଏ। ପୁରାତନ ମିତ୍ରଙ୍କୁ ଦେଖି ଆସିବା ଭଲ। ଥରୁଟିଏ ତୁମ ବନ୍ଧୁଙ୍କ ପାଖକୁ ଯାଅ, ତୁମେ କିଛି କହିବ ନାହିଁ, ଖାଲି ଦର୍ଶନ କରି ଫେରିବ। ସୁଦାମା ଥିଲେ ଜ୍ଞାନୀ ଆଉ ତପସ୍ୱୀ। ସେ ଘରେ ବସି ଭଗବାନଙ୍କୁ ଦର୍ଶନ କରୁଥିଲେ। ଏବେ ପତ୍ନୀଙ୍କର ଅତ୍ୟାଗ୍ରହ ଦେଖି ଦ୍ୱାରିକା ଯିବାକୁ ମନସ୍ଥ କଲେ, ସ୍ଥିର କଲେ। ଧନ ସମ୍ପତ୍ତି କଥା ଦୂରରେ ଥାଉ, ଭଗବାନ ଶ୍ରୀକୃଷ୍ଣ ତ ଦର୍ଶନ ହେଇଯିବେ, ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଏତିକି ଚିନ୍ତା କରି ସୁଦାମ ବାହାରି ପଡ଼ିଲେ ଦ୍ୱାରିକାପୁର ଯିବା ପାଇଁ। ସୁଶୀଳାଙ୍କ ଘରେ ଦାନାଟିଏ ବୋଲି କିଛି ନଥିଲା। ଚତୁରୀ ସୁଶୀଳା ଏହି ସମୟରେ ପଡ଼ୋଶୀ ଘରୁ ଚାରିମୁଠା ଖୁଦ ମାଗି ଆଣିଲେ ଆଉ ତାକୁ ଭାଜି ଦେଇ ଛିଣ୍ଡା ବସ୍ତ୍ରରେ ବାନ୍ଧି ଦେଇ ପତିଦେବଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ନେଇଯାଅ, କୃଷ୍ଣଙ୍କୁ ଏଇ ମାଗି ଆଣିଥିବା ଖୁଦ ଭଜା ଗଣ୍ଡାକ ଦେବ। ଏହା ଦେଇଦେଲେ ଯେତେବେଳେ ସୁଶୀଳା, ସୁଦାମ ତାଙ୍କୁ ହିଁ ଏଇ ଚାରିମୁଠା ଖୁଦ ଭଜାକୁ ନେଇ ସୁଦାମ ବାହାରିଲେ। ସୁଦାମଙ୍କର ଦ୍ୱାରିକା ଯାତ୍ରା କରୁଥିବା ବେଳର ଦୃଶ୍ୟ ଥିଲା ଅପୂର୍ବ। ସେ ପରିଧାନ କରିଥିଲେ କିଛି ଛିଣ୍ଡା ଧୋତି, ହାତରେ ବାଡ଼ି ଖଣ୍ଡେ ଧରିଥିଲେ ଆଉ ଖୁଦ ପୁଡ଼ିଆକୁ ଅମୂଲ୍ୟ ରତ୍ନକୁ ଯତ୍ନରେ ଧରିବା ଭଳି ଅତି ଯତ୍ନର ଛିଣ୍ଡା ବସ୍ତ୍ରର ପୁଡ଼ିଆଟିକୁ ପାଖରେ ଧରି ରଖିଥିଲେ। ସୁଶୀଳା ତା ପତିଙ୍କୁ ଦ୍ୱାରିକା ଯିବାକୁ କହିଦେଲେ। ସୁଦାମ ବି ଘର ଛାଡ଼ି ଚାଲିଗଲେ। ଏହାପରେ ତାଙ୍କ ମନରେ ଚିନ୍ତା ପଶିଗଲା। ସୁଶୀଳାଙ୍କ ମନରେ ଚିନ୍ତା ପଶିଲା, ପତି ଅନେକ ଦିନ ହେବ ନିରାହାର ଦୁର୍ବଳ ଥିଲେ, ଏତେ ବାଟ ଯିବେ କିପରି, କିପରି ପହଞ୍ଚିବେ? ସୁଶୀଳାଙ୍କ ମନ ମାନୁନଥାଏ। ତେବେ ଦ୍ୱାରିକାଧୀଶ ଭଗବାନ ଜାଣିଗଲେଣି ସୁଦାମ ଦ୍ୱାରିକା ନଗରୀ ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ। ତେବେ ଭଗବାନ ପରମବନ୍ଧୁ ଦୀନବନ୍ଧୁ ପରମାତ୍ମା ବିଧାତା ପୁରୁଷ ଦ୍ୱାରିକାଧୀଶ ଦୟା କଲେ, କୃପା କଲେ, ଗରୁଡ଼ଙ୍କୁ ନିର୍ଦ୍ଦେଶ ଦେଲେ। କହିଲେ, ହେ ଗରୁଡ଼, ତୁମେ ଯାଅ, ସୁଦାମ ଦ୍ୱାରିକା ନଗରୀ ବୁଲିବା ପାଇଁ ଆସୁଛନ୍ତି। ସେ ଚାଲି ଚାଲି ଯେଉଁଠି ଥକି ପଡ଼ିବେ, ନିଦ୍ରାରତ ହେଇଯିବେ, ତୁମେ ସେଇଠି ପହଞ୍ଚିଯିବ। ତୁମ ପୃଷ୍ଠରେ ବସେଇ, ତୁମ ପିଠିରେ ବସେଇ ତୁମେ ଉଡ଼େଇ ଉଡ଼େଇ ଦ୍ୱାରିକା ନଗରୀ ପାଖରେ ପହଞ୍ଚେଇ ଦେବ। ସୁଦାମ ଏତେ ବାଟ ଆସିପାରିବ ନାହିଁ। ଗରୁଡ଼ ତାହା ହିଁ କଲେ। ସୁଦାମାଙ୍କୁ ଦ୍ୱାରିକା ନିକଟରେ ପହଞ୍ଚେଇ ଦେଲେ। ତେବେ ଦ୍ୱାରିକା ନିକଟରେ ପହଞ୍ଚି ଲୋକମାନଙ୍କୁ ପଚାରି ପଚାରି ଦ୍ୱାରିକା ନଗରର ଦ୍ୱାରଦେଶରେ ପହଞ୍ଚିଲେ। ଦ୍ୱାରୀଙ୍କୁ ପଚାରିଲେ, ଏଇଟା କ'ଣ ଦ୍ୱାରିକା ନଗରୀ? ନା ହଁ। ନା ଟିକେ ମୋର ସଖା, ମୋର ବାଲ୍ୟବନ୍ଧୁ, ଟିକେ ଭଗବାନ କୃଷ୍ଣଙ୍କୁ ଟିକେ ଖବର ଦିଅ, ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଅସ୍ଥି କଙ୍କାଳ ସାର ଜରାଜୀର୍ଣ୍ଣ ଦେଖାଯାଉଛନ୍ତି ସୁଦାମ। ଦ୍ୱାରୀ ଦେଖି ହସି ପକାଇଲା। ତେବେ କହିଲା, ତୁମେ କ'ଣ କହିବା କଥା ଏଇଠି କୁହ, ଆମେ ତୁମକୁ ଯାହା ଦେବା କଥା ଦେବୁ, କୃଷ୍ଣ ଦେଖା ହେଇପାରିବେନି। ଦ୍ୱାରୀଙ୍କ କଥା ଶୁଣି ସୁଦାମ ବାଲ୍ୟବନ୍ଧୁ ସୁଦାମ କହିଲେ, ନାଇଁ, ସେପରି କୁହ ନାହିଁ, କୃଷ୍ଣ ହେଉଛନ୍ତି ମୋର ବାଲ୍ୟବନ୍ଧୁ, ତାଙ୍କୁ ମୁଁ ଦେଖା କରିବା ପାଇଁ ଆସିଛି। ତେବେ ଏତେ କଥା କହିସାରିଲା ପରେ ଦ୍ୱାରୀ ପୁଣି ଥରେ ହସିଲେ। କହିଲେ, ଠିକ୍ ଅଛି, ଖବର ଦେଉଛୁ, ଯଦି ତୁମ ବାଲ୍ୟବନ୍ଧୁ କୃଷ୍ଣ ତାହେଲେ ସେ ଆସିବେ। ତେବେ ଜଣେ ଦ୍ୱାରୀ ଆଉ ଜଣେ ଦ୍ୱାରୀକୁ ଖବର ଦେଲେ, ଆଉ ଜଣେ ଦ୍ୱାରୀ ଆଉ ଜଣେ ଦ୍ୱାରୀ ଖବର ଦେଲେ। ଏପରି ଶେଷରେ ଭଗବାନ କୃଷ୍ଣଙ୍କ ପାଖରେ ଯେତେବେଳେ କାନରେ ପଡ଼ିଗଲା, ଜଣେ ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରାହ୍ମଣ ଆସିଛନ୍ତି, ତାଙ୍କ ନାଁ ସୁଦାମ କହୁଛନ୍ତି, ଆଉ ସିଏ ପୁଣି ବାଲ୍ୟବନ୍ଧୁ ବୋଲି କହୁଛନ୍ତି। ତେବେ ଏତିକି କଥା ଶୁଣି ସାରିଲା ପରେ କୃଷ୍ଣ ପାଟରାଣୀଙ୍କୁ ଛାଡ଼ିଦେଲେ। ହଠାତ୍ ରୁକ୍ମିଣୀଙ୍କୁ ଛାଡ଼ିଦେଇ ଦୌଡ଼ି ଦୌଡ଼ି ପଳେଇ ଆସିଲେ ଦ୍ୱାର ପାଖକୁ। ଦେଖିଦେଲେ ସୁଦାମ ଛିଡ଼ା ହେଇଛନ୍ତି। ପ୍ରଗାଢ଼ ଆଲିଙ୍ଗନ କଲେ ଭଗବାନ। ତେବେ ସଙ୍ଗେ ସଙ୍ଗେ ଦ୍ୱାରିକା ନଗରୀକୁ ସ୍ୱାଗତ କରି ପାଛୋଟି ନେଲେ।
ଭଗବାନ ମାନବଙ୍କର ଶରୀର ଅଥବା ବସ୍ତ୍ର ଆଭୂଷଣ ଦେଖନ୍ତି ନାହିଁ, ହୃଦୟ ଦେଖନ୍ତି, ହୃଦୟ ଦେଖନ୍ତି। ଜୀବ ଯଦି ନିଜର ଜୀବତ୍ୱ ଅହଂତ୍ୱ ଭୁଲିଯାଏ, ଈଶ୍ୱର ସେତେବେଳେ ତାଙ୍କର ଈଶ୍ୱରତ୍ୱ ମଧ୍ୟ ଆଡ଼େଇ ନିଅନ୍ତି। ସେତେବେଳେ ପରମାତ୍ମା ଓ ଜୀବାତ୍ମାର ମଧ୍ୟ ମିଳନ ଘଟିଯାଏ। ଆଜି ଭଗବାନ ଶ୍ରୀକୃଷ୍ଣ ସୁଦାମାକୁ ଆଲିଙ୍ଗନ କରି ନେଇଗଲେ ଦ୍ୱାରିକା ନଗରୀ ଭିତରକୁ, ଆଉ ବସାଇ ଦେଲେ। ପାଦ ଧୋଇବା ପାଇଁ ରୁକ୍ମିଣୀଙ୍କୁ କହିଲେ, ରୂପା ଢାଳର ପାଣି ଆଣନ୍ତି ରୁକ୍ମିଣୀ। ନିଜେ ଭଗବାନ ଆଜି ପାଦ ଧୋଇ ଦେଉଛନ୍ତି, ପାଟ ବସ୍ତ୍ରରେ ଗୋଡ଼ ପୋଛି ଦେଉଛନ୍ତି। ନେଇଗଲେ ରତ୍ନ ପଲଙ୍କ ଉପରେ ବସାଇ ଦେଇ ସୁଦାମାଙ୍କୁ ଦୁଃଖ ସୁଖ ପଚାରିଲେ। ଆଉ ତାପରେ ସୁଦାମାଙ୍କୁ ଚନ୍ଦନ ଚର୍ଚ୍ଚିତ ଭଗବାନ କରିଦେଉଛନ୍ତି। କହିଲେ, ସୁଦାମ, ଏତେ ବାଟ ଆସିଲ, କପୋଳରେ ଲଲାଟରେ ଚନ୍ଦନ ତ୍ରିରେଖା ବଦଳିଗଲାଣି, ଝାଳରେ ଲିଭିଗଲାଣି। ଭଗବାନ ନିଜେ ଚନ୍ଦନ ତିଳକ କରିଦେଉଛନ୍ତି ସୁଦାମା ବ୍ରାହ୍ମଣଙ୍କୁ। ଆହା, ଏଇ ହେଉଛି ଭଗବାନଙ୍କର ପ୍ରେମ। ସଙ୍ଗେ ସଙ୍ଗେ ଚନ୍ଦନ ତିଳକ କରୁ କରୁ ଭଗବାନ ଦେଖି ପକାଇଲେ। କହିଲେ, ସୁଦାମ, କପାଳରେ ଲେଖା ଅଛି ଶ୍ରୀକ୍ଷୟ, ତିନୋଟି ଅକ୍ଷର ଲେଖା ଅଛି, ଶ୍ରୀକ୍ଷୟ ଲେଖା ଅଛି। ଭଗବାନ ବୁଝିଗଲେ, ଆହା, ମୋ ସୁଦାମ, ମୋ ବାଲ୍ୟବନ୍ଧୁ, କପାଳରେ ଲେଖା ଅଛି ଶ୍ରୀକ୍ଷୟ, ଲକ୍ଷ୍ମୀ ଚଢ଼ା ହେଇଯାଇଛି ମୋ ବନ୍ଧୁ। ଆଜି ଠିକ୍ ସମୟ ଅଛି ମୋ ହାତରେ, ମୁଁ ଏଇ ଲେଖାକୁ ବଦଳାଇ ଦେବି। ତେବେ ଚନ୍ଦନ ଚର୍ଚ୍ଚିତ ତିଳକ ଚନ୍ଦନ କରୁ କରୁ ଲଲାଟରେ ସୁଦାମାଙ୍କ କପାଳରେ ଲେଖିଦେଲେ ଭଗବାନ, ଅଟିଏ ଯୋଡ଼ିଦେଲେ, ଅକ୍ଷୟ ଶ୍ରୀ କରିଦେଲେ। ଆଉ ଲକ୍ଷ୍ମୀ ଚଢ଼ା ହେବେ ନାହିଁ ସୁଦାମ। ଭଗବାନ ତାପରେ ସୁଖ ଦୁଃଖ ହେଉ ହେଉ ପଚାରିଦେଲେ, ସୁଦାମ, ବିବାହ ହେଇଛ ନା ନାହିଁ? ନା ହଁ, ବିବାହ ହେଇଛି, ଘରେ ଭାଉଜ ବି ଅଛନ୍ତି। ନା ଭାଉଜ କିପରି? ସୁଦାମା କହିଲେ, ଭାଉଜ ହେଉଛନ୍ତି ସୁଶୀଳା। ନା ପୁଅ ଝିଅ କିଛି ଅଛନ୍ତି ନା ନାହିଁ? ନା ସନ୍ତାନ ବି ଅଛନ୍ତି। ସୁଦାମ ଭଗବାନଙ୍କୁ ସବୁ କଥା କହିଦେଲେ, ହେଲେ ନିଜର ଦାରିଦ୍ର୍ୟ କଥା ଆଦୌ ବି କହିନଥିଲେ। ସେ କହିଲେ, ତୁମ ଭାଉଜ ବାରମ୍ବାର ଆଗ୍ରହ କରିବାରୁ ମୁଁ ତୁମକୁ ଦେଖା କରିବାକୁ ଆସିପାରିଛି। ଶ୍ରୀକୃଷ୍ଣ କହିଲେ, ଭାଉଜ ଯଦି ଏପରି ଆଗ୍ରହ ପ୍ରକାଶ କରିଥିବାରୁ ତୁମେ ମୋତେ ଦେଖା କରିବା ପାଇଁ ଆସିଲ, ତାହେଲେ ଭାଉଜ ତ କିଛି ନିଶ୍ଚୟ ପଠେଇଥିବେ ମୋ ପାଇଁ। ଏହିପରି କଥୋପକଥନ ଚାଲିଥିଲା ବେଳେ ମଝିରେ ମଝିରେ ଲକ୍ଷ୍ମୀ ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ବାହାରି ପଡ଼ି କହୁଛନ୍ତି, ଯଦି ଆପଣ ଆଜ୍ଞା ଦିଅନ୍ତେ ତାହେଲେ ମୁଁ ସୁଦାମାଙ୍କ ଘରକୁ କିଛି ସମ୍ପତ୍ତି ପଠାଇ ଦିଅନ୍ତି। କୃଷ୍ଣ କହିଲେ, ମୁଁ ଏହାକୁ ଦେବା ପାଇଁ ନୁହେଁ, ଏହାଙ୍କ ଠାରୁ କିଛି ନେବା ପାଇଁ ଚାହୁଁଛି। କ'ଣ ନେବା ପାଇଁ ଚାହୁଁଛନ୍ତି ଭଗବାନ କୃଷ୍ଣ? ସୁଦାମା ତ ନିଃସ୍ୱ କାଙ୍ଗାଳ, ଚାରିମୁଠା ଖୁଦ ଭଜା ସାଙ୍ଗରେ ନେଇ ଯାଇଛନ୍ତି। ଜଣେ ଦରିଦ୍ର ବ୍ରାହ୍ମଣ ବାଲ୍ୟବନ୍ଧୁ ସୁଦାମାଙ୍କ ଠାରୁ ଭଗବାନ କ'ଣ ନେବେ? ନା ନେବେ ଦାରିଦ୍ରତାକୁ ନେଇ ନେବେ ଆଉ ସମ୍ପଦ ଦେଇଦେବେ। ଭଗବାନ ସେଇଥିପାଇଁ ଲକ୍ଷ୍ମୀକି କହିଲେ, ମୁଁ ସୁଦାମଙ୍କ ଠାରୁ କିଛି, ସୁଦାମକୁ କିଛି ଦେବା ପାଇଁ ଚାହୁଁନାହିଁ, ମୁଁ ନେବା ପାଇଁ ଚାହୁଁଛି। କ'ଣ ନେବି? ନା ଦାରିଦ୍ରତା ନେବି। ଭଗବାନ ଅକ୍ଷୟଶ୍ରୀ କରିଦେଇ ଦାରିଦ୍ରତାକୁ ହରଣ କରିନେଲେ। ଲକ୍ଷ୍ମୀ କହିଲେ, ଏଇ ଦରିଦ୍ର ବ୍ରାହ୍ମଣ ପୁଣି ତୁମକୁ କ'ଣ ଦେଇପାରିବ? ଏତିକି ବେଳେ ଭଗବାନ କୃଷ୍ଣ ଲକ୍ଷ୍ମୀଙ୍କ ସହିତ ଟିକିଏ ମୃଦୁ ଝଗଡ଼ା ହେଲା। ସୁଦାମଙ୍କୁ ଲକ୍ଷ୍ମୀ ଦରିଦ୍ର ବ୍ରାହ୍ମଣ ବୋଲି କହିଲେ। ଏହା ଶ୍ରୀକୃଷ୍ଣଙ୍କୁ ଭଲ ଲାଗିଲା ନାହିଁ। ସଙ୍ଗେ ସଙ୍ଗେ କହିଲେ, ପ୍ରତିବାଦ କଲେ ଭଗବାନ କୃଷ୍ଣ, ତୁମେ କିଏ, ତୁମେ କିଏ ଲକ୍ଷ୍ମୀ? ମୋ ବାଲ୍ୟବନ୍ଧୁ ସୁଦାମାକୁ ତୁମେ ଦରିଦ୍ର ବୋଲି କହୁଛ, ତୁମେ କିଏ? ଲକ୍ଷ୍ମୀ ଦେଖିଲେ ଭଗବାନ ଆଜି ଭିନ୍ନ ମୋଡ଼ରେ ଅଛନ୍ତି, ଭିନ୍ନ ଭାବରେ ଅଛନ୍ତି। ସଙ୍ଗେ ସଙ୍ଗେ ଭଗବାନଙ୍କୁ କ୍ଷମା ମାଗିନେଲେ। ସୁଦାମା ଭଗବାନଙ୍କ କୃଷ୍ଣଚନ୍ଦ୍ରର ବୈଭବ ଦେଖିଲେ। ଆଉ ତାପରେ ସେ ଆଣିଥିବା ଖୁଦ ପୋଟଳିକୁ ତେଣୁ ଅତି ସନ୍ତର୍ପଣର ସହିତ ନିଜ ଅଣ୍ଟାରେ ଲୁଚାଇ ରଖୁଥାନ୍ତି। ଆରେ ଏ ଐଶ୍ୱର୍ଯ୍ୟ, ଭୋଗବିଳାସ, ପ୍ରାଚୁର୍ଯ୍ୟ, ବୈଭବ ସମ୍ପତ୍ତି ଭିତରେ ଆଜି ସାମାନ୍ୟ ଚାରିମୁଠା ଖୁଦ ଭଜା, ସୁଦାମାଙ୍କର ଏଇ ଚାରିମୁଠା ଖୁଦ ଭଜା ସୁଦାମାଙ୍କୁ ସଙ୍କୋଚରେ ପକାଉଥାଏ।
ବୁଝିଗଲେ ଭାବ ବିନୋଦିଆ ଭାବଗ୍ରାହୀ ଭଗବାନ ବୁଝିଗଲେ ସୁଦାମଙ୍କର ମନ କଥା। କହି ପକେଇଲେ କୃଷ୍ଣ, ଶ୍ରୀକୃଷ୍ଣ କହିଲେ, ଏ ସୁଦାମ, ସେଦିନ ସିନା ଗୁରୁମା ଦେଇଥିବା ଚଣା ଗଣ୍ଡାକ ପାଟିରେ ଲୁଚେଇ ଲୁଚେଇ ତୁମେ ପାଟିରେ ପକେଇଥିଲ, ମୋତେ କହିନଥିଲ, କିନ୍ତୁ ଆଜି ମୋ ପାଇଁ ନିର୍ଦ୍ଦିଷ୍ଟ ରୂପେ ଆଣିଥିବା ଖୁଦକୁ ମୋର ବୈଭବ ଦେଖି ସଂକୋଚରେ କ'ଣ ଲୁଚାଇ ଦେଉଛ କି? ଏହାଠାରୁ ଖୁଦ ଭଜା ଜବରଦସ୍ତ ମୋତେ ନେବାକୁ ପଡ଼ିବ। ଭଗବାନ ଚିନ୍ତା କଲେ। ଭଗବାନ ସୁଦାମଙ୍କ ଠାରୁ ଖୁଦ ପୁଡ଼ିଆଟି ଛଡ଼ାଇ ନେଲେ। ଏଇଟା କ'ଣ ସୁଦାମ? ଏପରି କହି କହି ଖୁଦ ପୁଡ଼ିଆଟି ଭଗବାନ ଛଡ଼ାଇ ନେଲେ। ସେ ସୁଦାମଙ୍କ ପ୍ରଶଂସା କରି କହିଲେ, ଏ ସାଙ୍ଗ, ତୁମେ ତ ମୋ ପାଇଁ ମୋର ଅତି ପ୍ରିୟ ଜିନିଷ ଆଣିଛ। ଏଇ ଖୁଦ କେବଳ ମୋତେ ନୁହେଁ, ସାରା ସଂସାରକୁ ତୃପ୍ତ କରିବା ପାଇଁ ଏ ପର୍ଯ୍ୟାପ୍ତ। କାରଣ ଭଗବାନଙ୍କ ଉଦରରେ ସମସ୍ତ ଜୀବ ଲୋମକୂପରେ ବାସ କରନ୍ତି। ଭଗବାନଙ୍କ ଉଦର ପୁରିଗଲେ, ଭଗବାନଙ୍କର ଆତ୍ମା ତୃପ୍ତ ହୋଇଗଲେ ସକଳ ଜୀବଙ୍କର ସଂସାରରେ ଭୋକ ମେଣ୍ଟିଯାଏ। ସେଇଥିପାଇଁ ଏ ସଂସାର ତୃପ୍ତ ହୋଇଯିବ ବୋଲି ଭଗବାନ କହିଛନ୍ତି। ସେ ଦ୍ୱିତୀୟ ମୁଠା ଖାଇବାକୁ ଯେତେବେଳେ ପ୍ରଥମ ମୁଠା ଖାଇଦେଲେ, ରୁକ୍ମିଣୀ ଦେଖି ଛିଡ଼ା ହେଇଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ଛିଡ଼ା ହେଇଛନ୍ତି, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ଛିଡ଼ା ହେଇ ଦେଖୁଛନ୍ତି ଭଗବାନ ପ୍ରଥମ ମୁଠା ଖୁଦ ଭଜା ଖାଇ ଦେଉଛନ୍ତି। ଲକ୍ଷ୍ମୀ ପ୍ରସନ୍ନ ହେଇଗଲେ। ଦ୍ୱାରିକାରୁ ଐଶ୍ୱର୍ଯ୍ୟ ପଳେଇ ଯାଉଛି ସୁଦାମା ପରି ସୁଦାମାଙ୍କ ଘରକୁ। ଯେତେବେଳେ ଭଗବାନ ଦ୍ୱିତୀୟ ମୁଠା ଖୁଦ ଖାଇ ଦେଉଛନ୍ତି, ସେତେବେଳେ ସମ୍ପଦ ଲକ୍ଷ୍ମୀ ପ୍ରଦାନ କରୁଛନ୍ତି ସୁଦାମା ପରି ସୁଦାମାଙ୍କୁ। ଆଉ ତାପରେ ଯେତେବେଳେ ତୃତୀୟ ମୁଠା ଖୁଦ ଖାଇବାକୁ ଯାଉଛନ୍ତି, ହଠାତ୍ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ଭଗବାନ କୃଷ୍ଣଙ୍କର ହାତ ଧରିନେଲେ। କହିଲେ, ଏଇ କ'ଣ କରୁଛ? ନା, ମୁଁ ଖୁଦ ଖାଉଛି। ନା, କାହିଁକି? ପ୍ରଥମ ମୁଠା ଖାଇଦେଲ, ସମ୍ପଦ ଐଶ୍ୱର୍ଯ୍ୟ ଚାଲିଗଲା। ଦ୍ୱିତୀୟ ମୁଠା ଖାଇଦେଲ, ସମ୍ପଦ ଚାଲିଗଲା। ଆଉ ତୃତୀୟ ମୁଠା ଯଦି ଖୋଦ ଖାଇବ, ତାହେଲେ ମୁଁ ନିଜେ ସ୍ୱୟଂ ଚଞ୍ଚଳ ଲକ୍ଷ୍ମୀ ମଧ୍ୟ ସୁଦାମାପୁରୀଙ୍କ ପାଖକୁ ପଳେଇଯିବି, ସୁଦାମାଙ୍କ ଗୃହକୁ ପଳେଇଯିବି। ତୃତୀୟ ମୁଠା ଖୁଦ ଭଜା ଭଗବାନ ଖାଇନାହାନ୍ତି। ସମସ୍ତ ଇଏ ହେଉଛି ଭଗବାନଙ୍କର କୃପା। ଲୌକିକ ଦୃଷ୍ଟିରେ ଦେଖିଲେ ପ୍ରକୃତରେ ଦୁଇ ମୁଠା ଖୁଦ ଥିଲା, ମାତ୍ର ଏହି ଦୁଇ ମୁଠା ହିଁ ଖୁଦ ହିଁ ଥିଲା ସୁଦାମାଙ୍କର ସର୍ବସ୍ୱ। ପ୍ରାରବ୍ଧ ଅନୁସାରେ ସୁଦାମା ଦରିଦ୍ର ହୋଇଯାଇଥିଲେ। ବିଧାତା ତାଙ୍କ କପାଳର ଶ୍ରୀକ୍ଷୟ ଲେଖି ପଠେଇଥିଲେ, କିନ୍ତୁ ଆଜି ସେଇ ବିଧାତା କପାଳର ଲେଖାକୁ ପରିବର୍ତ୍ତନ କରିଦେଲେ। ସୁଦାମାଙ୍କ କପାଳର ଲେଖା ଥିବା ଶ୍ରୀକ୍ଷୟକୁ ଅକ୍ଷୟଶ୍ରୀ କରିଦେଲେ। ଆଜି କପାଳ ଲେଖା ପରିବର୍ତ୍ତନ ହେଇଗଲା। ଭଗବାନ ସୁଦାମାଙ୍କର ପ୍ରାରବ୍ଧ କର୍ମକୁ କ୍ଷୀଣ କରିବା ନିମନ୍ତେ ଖୁଦ ଭକ୍ଷଣ କରିଥିଲେ। ସେ ଖୁଦ ଆହାର କରିବା ମାତ୍ରେ ସାରା ସଂସାର ତାହାକୁ ଆହାର କରିଥିଲା। ଭଗବାନଙ୍କର ଅନ୍ୟ ନାମ ହେଉଛି ବିଶ୍ୱମ୍ବର। ତାଙ୍କ ପେଟ ପୁରିଗଲେ ଜଗତର ପେଟ ପୁରିଯାଏ। ଜୟ ଜଗନ୍ନାଥ ଭଗବାନ କି। ଆଜି ସେଇ ଭଗବାନଙ୍କର ସହିତ ସାକ୍ଷାତ ସରିଗଲା ସୁଦାମାଙ୍କର। ଦ୍ୱାରିକା ନଗର ଗୋଟିଏ ଦିନ ରହିଲେ, 2 ଦିନ ରହିଲେ, ତୃତୀୟ ଦିନ ଯେତେବେଳେ ରାତି ପାହିଯାଉଛି, ସୁଦାମା କିଛି କହିନାହାନ୍ତି, ନିଜର ଦାରିଦ୍ର୍ୟ କଥା, ଦୁଃଖ କଥା କିଛି ବି କହିନାହାନ୍ତି। ସୁଦାମା ସକାଳେ ସ୍ନାନ ଶୌଚ ହେଇସାରିଲା ପରେ ସୁଦାମା ବାହାରି ପଡ଼ିଲେ ଘରକୁ ଆସିବା ପାଇଁ, ସୁଦାମପୁରୀକୁ ଫେରି ଆସିବା ପାଇଁ ବାହାରି ପଡ଼ିଲେ। ଭଗବାନ ବି ଅଟକେଇଲେ ନାହିଁ। ଯେତେବେଳେ ସୁଦାମ ଅନୁଭବ କଲେ ଭଗବାନ ଆଜି ତୃତୀୟ ଦିନରେ ମୋତେ ଅଟକାଉନାହାନ୍ତି, କହୁନାହାନ୍ତି ଯେ 4-5 ଦିନ ରହିଯାଅ ସୁଦାମ, ମନର କଥା ଭଗବାନ କହୁନାହାନ୍ତି, ତେବେ ଆଉ ବନ୍ଧୁ ଯେତେବେଳେ ଅଟକାଉ ନାହିଁ ମୁଁ କାହିଁକି ରହିବି? ସୁଦାମ ବାହାରି ପଡ଼ିଲେ। ଭଗବାନ କହିଲେ, ଯଦି ଚାହୁଁଛ ଯିବା ପାଇଁ ତାହେଲେ ତୁମେ ଯାଅ। ତେବେ ସୁଦାମ ନେଇଥିବା ଛିଣ୍ଡା ଲୁଗା ଏବଂ ହାତରେ ଥିବା ବାଡ଼ି ଧରି ଯେତେବେଳେ ବାହାରି ପଡ଼ିଲେ, ଭଗବାନ କୃଷ୍ଣଙ୍କର ପାଟବସ୍ତ୍ର ପରିଧାନ କରିଛନ୍ତି ସୁଦାମ। ବସ୍ତ୍ର ଆଭୂଷଣକୁ ଆଉ ବଦଳାଇବା ପାଇଁ ସୁଦାମଙ୍କର ମନେ ନାହିଁ। ଯେତେବେଳେ ସେ ଦ୍ୱାରିକା ନଗରରୁ ବାହାରି ପଡ଼ୁଛନ୍ତି, ମୁଖ୍ୟ ଦ୍ୱାରକୁ ଆସିଯାଇଛନ୍ତି, ଭଗବାନ କୃଷ୍ଣ ସୁଦାମକୁ କହିଲେ, ଏ ସୁଦାମ। ସୁଦାମ ଚାହିଁଲେ ଭଗବାନଙ୍କୁ, ମନେ ପଡ଼ୁନାହିଁ?
ଆରେ, ପାଟ ପୀତାମ୍ବରୀ ବସ୍ତ୍ର ଆଭୂଷଣ ବଦଳି ଦେଇ ତୁମ ବସ୍ତ୍ର ଆଭୂଷଣ ନେଇକି ତୁମେ ଯାଅ। ସୁଦାମା କହିଲେ, ସତର ହେ କୃଷ୍ଣ, ମୁଁ ତୁମର ବସ୍ତ୍ର ଆଭୂଷଣ ପିନ୍ଧିଛି, ତୁମ ପାଟ ପୀତାମ୍ବରୀ ମୁଁ ପିନ୍ଧିଛି, ଏ ବସ୍ତ୍ର ଆଭୂଷଣ ମୋର ନୁହଁ, ତୁମର। ସତରେ ମୋର ବଦଳାଇବାକୁ ମନେ ନାହିଁ। ସଙ୍ଗେ ସଙ୍ଗେ ସୁଦାମ ବଦଳି ଦେଲେ। ମନେ ମନେ ଭାବୁଛନ୍ତି, ଆଉ କ'ଣ ମାଗିଥାନ୍ତି ଭଗବାନଙ୍କୁ? ସାମାନ୍ୟ ପାଟ ପୀତାମ୍ବରୀ ବସ୍ତ୍ର ଆଭୂଷଣ ବଦଳାଇବା ପାଇଁ ମୋତେ ଦେଇଥିଲେ, ଯାହାଙ୍କୁ ବଦଳାଇ ରଖିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ମାଗିଥିଲେ ସେ ମୋତେ କ'ଣ ଦେଇଥାନ୍ତେ? ମନର କଥା ଭାବୁଥାନ୍ତି ମନେ ମନେ ସୁଦାମ। ନିଜର ସେଇ ଛିଣ୍ଡା ଧୋତି ଗାମୁଛା କାନ୍ଧରେ ପକାଇ ଦେଇ, ବାଡ଼ି ଖଣ୍ଡେ ଧରି, ଛତା ବାଡ଼ି ଧରି ସୁଦାମ ବାହାରି ପଡ଼ିଲେ। ଦୁଇ ବାଲ୍ୟବନ୍ଧୁ ଦ୍ୱାରିକା ନଗରରୁ ବାହାରି ଆସିଲେ। କିଛି ଦୂର ଆସିଲା ପରେ ଶ୍ରୀକୃଷ୍ଣ ସୁଦାମାଙ୍କ ସହିତ ଆସୁଛନ୍ତି କଥାବାର୍ତ୍ତା ହୋଇ। ଦ୍ୱାରିକା ନଗରୀ ଅଭିଭୂତ ହୋଇ ଦ୍ୱାରିକା ନଗର ସମସ୍ତ ଆଜି ଯେତେ ଦ୍ୱାରିକା ନଗରର ଅଧିବାସୀ ଥିଲେ, ସମସ୍ତେ ଆଜି ଦେଖି ଅଭିଭୂତ ହୋଇପଡ଼ୁଛନ୍ତି, ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। କହିଲେ, ଭଗବାନ ଶ୍ରୀକୃଷ୍ଣ ଏମିତି ଦରିଦ୍ର ବ୍ରାହ୍ମଣ ସହିତ ଆଜି ଆଳାପ କରି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, କାରଣ କ'ଣ? ଅଷ୍ଟପାଟରାଣୀ ଆଜି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଏଭଳି ପ୍ରେମ କେବେ ଭଗବାନ କାହାକୁ ଦେଖେଇ ନାହାନ୍ତି। କି ନିବିଡ଼ ପ୍ରେମ, କି ପବିତ୍ର ପ୍ରେମ, କି ସ୍ନେହ, କି ଶ୍ରଦ୍ଧା ଇଏ! ତେବେ ଅନେକ ଦୂର ଯେତେବେଳେ ଚାଲି ଯାଇଛନ୍ତି, ରାସ୍ତାରେ ବରଗଛଟିଏ ପଡ଼ିବ। ଏଇଠି ବାଲ୍ୟବନ୍ଧୁ ଶ୍ରୀକୃଷ୍ଣ କହିଲେ, ସୁଦାମ, ତୁମେ ସବୁଦିନ ଯେତେବେଳେ ମନେ ପଡ଼ିବ, ତୁମେ ମୋ ଦ୍ୱାରିକା ନଗରୀକୁ ଆସିବ, ଆଉ ଆସିଲା ବେଳେ ସାଙ୍ଗର ଭାଉଜଙ୍କୁ ଧରି ଆସିବ, କେବେ ବି ଭୁଲିବ ନାହିଁ। ବ୍ରାହ୍ମଣର ପଦରଜ ଯଦି ମୋ ଗୃହରେ ପଡ଼େ, ମୋ ନଗରରେ ପଡ଼େ, ମୋ ନଗର ପବିତ୍ର ହେଇଯିବ। ତୁମେ ନିଶ୍ଚୟ ଆସିବ, କେବେ ବି ଭୁଲିବ ନାହିଁ। ଆଉ ଅଧିକ ଦୂରକୁ ଗଲେ ବନ୍ଧୁର ମନେ ପଡ଼ିବ ନାହିଁ ପୁଣି ଆସିବା କଥା, ଆଉ ଅଧିକ ଦୂର ଯିବେ ନାହିଁ। ହଁ ସୁଦାମ, କଥାଟିଏ କହିବି ନା କ'ଣ କହୁନ? ନା ଏକିଟିଆ ଯାଇପାରିବ ନା ନାହିଁ? ମୋ ସାଙ୍ଗରେ ଗଲାବେଳେ, ତୁମେ ଏକିଟିଆ ଗଲାବେଳେ ତୁମ ସାଙ୍ଗରେ ନାରାୟଣୀ ସେନା ପଠେଇବି କି ନାହିଁ କୁହ? ସୁଦାମ କହିଲେ, ହେ କୃଷ୍ଣ, ମୁଁ ତ ନିଃସ୍ୱ କାଙ୍ଗାଳ ବ୍ରାହ୍ମଣ ସୁଦାମ, ପାଖରେ କ'ଣ ଯେ ମୋ ପାଖରେ ଧନ ସମ୍ପତ୍ତି ଅଛି? ଚୋର ଡକାୟତମାନେ ମୋ ପାଖରୁ ଚୋରି କରି ନେଇଯିବେ, ନେବେ ନାହିଁ। ଆସିଥିଲି ଏକୁଟିଆ, ପୁଣି ଯାଉଛି ଏକୁଟିଆ, ମୋ ପାଖରେ କିଛି ନାହିଁ। ତେବେ ନାରାୟଣୀ ସେନା ମୋର ଦରକାର ନାହିଁ। ସୁଦାମ କହିଲେ। ତାପରେ କୃଷ୍ଣ କହିଲେ, ମୃଦୁ ହସିଲେ। ତାପରେ ନିର୍ନିମେଷ ନୟନରେ ଭଗବାନ ଶ୍ରୀକୃଷ୍ଣ ଚାହିଁଛନ୍ତି। ସୁଦାମ ଆସ୍ତେ ଆସ୍ତେ ଅରଣ୍ୟ ପଥରେ ଆଗକୁ ଆଗକୁ ଚାଲିଯାଇ ଅଦୃଶ୍ୟ ହେଇଗଲେ। ସୁଦାମ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଭଗବାନ ନିର୍ନିମେଷ ନୟନରେ ଏକାକୀ ଛିଡ଼ା ହୋଇ ଚାହିଁଛନ୍ତି। ସୁଦାମ ଆସୁ ଆସୁ ମନେ ମନେ ଭାବୁଛନ୍ତି, ସୁଶୀଳାର କଥା ମାନି ମୁଁ ଭଗବାନ କୃଷ୍ଣଙ୍କ ପାଖକୁ ଆସିଥିଲି, ଦ୍ୱାରିକା ଆସିଥିଲି କିଛି ମନର କଥା କହିବା ପାଇଁ। ତେବେ କ'ଣ କହିଥାନ୍ତି? ମାଗିଥିଲେ ବି ସେ ମୋତେ କ'ଣ ଦେଇଥାନ୍ତେ? ଏଇ ହେଉଛି ମୋ ବାଲ୍ୟବନ୍ଧୁ ଶ୍ରୀକୃଷ୍ଣ। ମୁଁ ମନା କରିଥିଲି ସୁଶୀଳାକୁ, କୃଷ୍ଣଙ୍କୁ କେବେ ଦର୍ଶନ କରିବା ପାଇଁ ଆସିବି ନାହିଁ ବୋଲି ସତ୍ୟ କରିଥିଲି। ଏହି ସତ୍ୟକୁ ମୋ ସ୍ତ୍ରୀ ସୁଶୀଳା ଭାଙ୍ଗିଦେଲା। ତେବେ ଦୁଇ ନେତ୍ରରୁ ଦୁଇ ଅଶ୍ରୁ ଧାର ବହିଯାଉଛି। ଚାଲି ଚାଲି ଚାଲିଛନ୍ତି ସୁଦାମ। ପହଞ୍ଚିଗଲେ ଯେତେବେଳେ ସୁଦାମପୁରୀ ପହଞ୍ଚି ଯାଇଛନ୍ତି ନିଜ ଗାଁରେ, ସେତେବେଳେ ନିଜର କୁଡ଼ିଆକୁ, ଝାଟି ମାଟିର କୁଡ଼ିଆକୁ ସୁଦାମ ଚିହ୍ନି ପାରୁନାହାନ୍ତି। ଗ୍ରାମ ଲୋକମାନେ ଆସିଛନ୍ତି, ଡାକିଛନ୍ତି, ଏ ସୁଦାମ, ଏଇ ହେଉଛି ତମ ଝାଟି ମାଟିର କୁଡ଼ିଆ ଥିଲା, ଏଇ ହେଉଛି ତମ ନଗର, ଏଇ ହେଉଛି ତମ ଗୃହ, ଗୃହ ଭିତରକୁ ଯାଅ। ସୁଦାମ ମନା କଲେ, ଇଏ ମୋ ଗୃହ ନୁହଁ। ଗ୍ରାମବାସୀ ମାନେ କହିଲେ, ଏଇ ହେଉଛି ତୁମ ଗୃହ। ନା, ଯଦି ମୋର ଏ ଗୃହ, ତାହେଲେ ମୋ ସ୍ତ୍ରୀକି ଡାକ। ସୁଶୀଳା ଆସିଲେ, ଆଲିଙ୍ଗନ କଲେ, ପାଛୋଟି ନେଲେ, ସ୍ୱାଗତ କଲେ, ଗୃହ ଭିତରକୁ ନେଇଗଲେ। ସୁଦାମ ପଚାରିଲେ, ଏ ଗୃହ କିପରି ଏମିତି ହେଲା? ନା, ଇଏ ହେଉଛି ତୁମ ବାଲ୍ୟବନ୍ଧୁ କୃଷ୍ଣଙ୍କର ଦୟା। ଯାହାଙ୍କୁ ତୁମେ ଦର୍ଶନ କରିବା ପାଇଁ ଯାଇଥିଲ, ତାଙ୍କ ଦର୍ଶନର ଫଳ ଏ ଘର, ଏ ନଗର। ତେବେ ଭଗବାନ କୃଷ୍ଣଙ୍କ ଦ୍ୱାରିକା ଭଳି ସୁଦାମାପୁରୀକୁ ତୋଳିଦେଲେ।
ଭଗବାନ କୃଷ୍ଣ। ସଜ୍ଜନ ବନ୍ଧୁ, ଜୀବନରେ ଏମିତି ବନ୍ଧୁ ଆମେ ବାନ୍ଧିବା ନାହିଁ ଯିଏ ନେବା ଦେବାର ବନ୍ଧୁ ଥିବ, ଏମିତି ବନ୍ଧୁ ବାନ୍ଧିବା ନାହିଁ। ତେଣୁ ଯଦି ଜୀବନର ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି, ଦୀନବନ୍ଧୁଙ୍କ ସହିତ ବନ୍ଧୁ ବାନ୍ଧନ୍ତୁ। ସେ ଦୁଃଖ ସମୟରେ ଆପଣଙ୍କ ପାଖରେ ରହିବେ, ଦାରିଦ୍ରତା ସମୟରେ ସେ ଆପଣଙ୍କୁ ସମ୍ପଦ ପ୍ରଦାନ କରିବେ। ଯିଏ ବିପଦରେ ଆପଣଙ୍କ ବିପଦ ହରଣ କରିନେବେ, ଦୁଃଖ ହରଣ କରିନେବେ, ସିଏ ହେଉଛନ୍ତି ଦୀନବନ୍ଧୁ, ଜଗତକର୍ତ୍ତା ଜଗନ୍ନାଥ ଜଗନ୍ନାଥ। ତେବେ ଆଜି ସୁଦାମାଙ୍କର ଲଲାଟ ଲେଖା ପରିବର୍ତ୍ତନ ହେଇଗଲା, କପାଳ ଲେଖା ପରିବର୍ତ୍ତନ ହେଇଗଲା। କଲମକାରମାନେ କ'ଣ କଲମ କଲେ? ସୁନ୍ଦର ଭାବରେ ଗୋଟିଏ ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦରିଦ୍ର ବନ୍ଧୁ ସୁଦାମା ମାଗିଲେନି କିଛି ଜମା, ବନ୍ଧୁ ଭାବ ବୁଝି ନେଲ ସହଜେ ପ୍ରଭୁ। ଦରିଦ୍ର ଦୋଷ ହରିଲ, ସମ୍ପଦ ପ୍ରଦାନ କଲ ହେ, ସମ୍ପଦ ପ୍ରଦାନ କଲ। କୃପା ନେତ୍ରରେ ଚାହିଁଲେ ସବୁ ସମ୍ଭବ, ଦୟାବନ୍ତ ନୁହଁ କି ତୁମ୍ଭେ? ଚରଣେ ତୁମ୍ଭ ଶରଣ ନେଉଛୁ ଆମ୍ଭେ, ଦୟାବନ୍ତ ନୁହଁ କି ତୁମ୍ଭେ? ଚରଣେ ତୁମ୍ଭ ଶରଣ ନେଉଛୁ ଆମ୍ଭେ। ଜୟ ଜଗନ୍ନାଥ ଭଗବାନ କି। ହେ ସଜ୍ଜନ ବନ୍ଧୁ, ସୁଦାମା, ଦରିଦ୍ର ସୁଦାମାକୁ କୁବେର ମୁକୁଟମଣି କରିଦେଲେ ଭଗବାନ ଶ୍ରୀକୃଷ୍ଣ। ଇଏ ହେଉଛି ଭଗବାନଙ୍କର ହେତୁକ ଦୟା। ତେଣୁ ଜୀବନରେ ଯଦି ବନ୍ଧୁ ବାନ୍ଧିବେ, ତାହେଲେ ଭଗବାନଙ୍କ ସହିତ ବନ୍ଧୁ ବାନ୍ଧିଲେ ଏ ଜୀବନ ଉତ୍ତମ ହେବ, ଏ ଜୀବନ ପବିତ୍ର ହେଇଯିବ, ଏ ଜୀବନ ବିତ୍ତଶାଳୀ ହେଇଯିବ। ସେଇଥିପାଇଁ ଏ କପାଳ ଲେଖାକୁ ଯଦି ପରିବର୍ତ୍ତନ କରିବାର କେହି କାହାର ଅଧିକାର ଥାଏ ବା କେହି କରିବାର କାହାର ସାମର୍ଥ୍ୟ ଥାଏ, ସିଏ ହେଉଛନ୍ତି ଜଣିଏ ପୁରୁଷ, ପରମ ପୁରୁଷ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆୟୁ ବିତଂ ଚ କର୍ମଞ୍ଚ ବିଦ୍ୟାନିଧନମେବ ଚ ପଞ୍ଚୈତାନି ବିସୃଜ୍ୟନ୍ତେ ଗର୍ଭସ୍ଥସ୍ୟ ଦେହିନାମ୍। ତେଣୁ ମାତୃଗର୍ଭରେ ଥିଲାବେଳେ ଯେଉଁ ଲଲାଟ ଲେଖାକୁ ବା କପାଳ ଲେଖାକୁ ନେଇ ଆମେ ଜନ୍ମ ହୋଇଥାନ୍ତି, ସେଇ କପାଳ ଲେଖାକୁ କେବଳ ପରିବର୍ତ୍ତନ କରିପାରିବେ ଭଗବାନ ସ୍ୱୟଂ ପରମାତ୍ମା। ତେବେ ଆଜି ଆସନ୍ତୁ ସେ ପରମାତ୍ମାଙ୍କ ପାଖରେ ଆମେ ଶରଣ ନେବା। ସୁଦାମା ଦାରିଦ୍ର କଷ୍ଟକୁ ହରିଲ, କଲ କୁବେର ମୁକୁଟମଣି। ରକ୍ଷା କର ପ୍ରଭୁ ହେ ଦୀନ ରକ୍ଷକ, ଯଦୁକୁଳ ଚୂଡ଼ା ମଣି। ତୁମ୍ଭ ଶୁଣିବାକୁ ମୋହ କହିବାକୁ ସମୟ ନାହିଁ ମୁରାରୀ। ତୁମ୍ଭ କୃପା ହେଉ ହେଉ କହୁ କହୁ ବିପତ୍ତି ଦେଉଛି ମାରି। ଜୟ ଜଗନ୍ନାଥ ଭଗବାନ କି। ସମସ୍ତ ସଜ୍ଜନ ବନ୍ଧୁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ପୁରାଣ କଥା ଏତିକି। ଜୟ ଜଗନ୍ନାଥ, ଜୟ।